କବି ସୂର୍ଯ୍ୟ ବଳଦେବ ରଥ ଏ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଶ୍ରେଷ୍ଠ କବି। ନିଶ୍ଚିତ ଭାବରେ ତାଙ୍କର ଅନେକ କବିତା ଯେତେବେଳେ ଆମେ ସାହିତ୍ୟ ବହିରେ ପଦ୍ୟ ବିଭାଗରେ, ମୁଁ କହୁଥିଲି, ଆମର ସାଂସଦ ଆମର ବ୍ରହ୍ମପୁରର କହୁଥିଲେ, କ'ଣ ସେ ତାଙ୍କର ଗୀତ ଆମେ ଗାଉଥିଲେ ସପ୍ତମ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ, ଧୀରେ ଘେନ କାନନରେ ଥିଲା ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଇ କେତେ ସୁନ୍ଦର, କେତେ ମଧୁର, ଆଜି ବି ମନେ।
ହଜାର ହଜାର ଯୁବକ ଯୁବତୀଙ୍କ ଆଗରେ ଏ କଣ କହିଥିଲେ ମୋହନ? ଭରା ସଭାରେ କବିଙ୍କ ନାଁ ଭୁଲ କହିଦେଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ଗଞ୍ଜାମ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହଜାର ହଜାର ଯୁବକ ଯୁବତୀଙ୍କ ଗହଣରେ ଜୋଶରେ ଆସି ଭୁଲଭାଲ ଭାଷଣ ଦେଇଥିବା ଭିଡିଓ ଏବେ ଭାଇରାଲ ହେଉଛି। ନିଜ ଭାଷଣରେ ମୁଖ୍ୟମନ୍ତ୍ରୀ ଏପରି କିଛି କହିଦେଇଥିଲେ, ଯାହାକୁ ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା ଯୁବକ ଯୁବତୀମାନେ ବି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଅସ୍ମିତାର ଯେଉଁ ନାରା ଜପୁଛନ୍ତି, ତାଙ୍କୁ ମଧ୍ୟ ନିନ୍ଦା କରାଯାଉଛି। ତେବେ ଥରେ ଶୁଣନ୍ତୁ, ଗଞ୍ଜାମରେ ଆୟୋଜିତ ବିଶାଳ ସଭାରେ କଣ କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ, ଯୁବକମାନେ ଦକ୍ଷ ହେବେ, ନିଯୁକ୍ତି ପାଇବାର ସୁଯୋଗ ପାଇବେ। କବି ସୂର୍ଯ୍ୟ ବଳଦେବ ରଥ ଏ ଗଞ୍ଜାମ ଜିଲ୍ଲାର, ଆମ ଓଡ଼ିଶାର ଶ୍ରେଷ୍ଠ କବି। ନିଶ୍ଚିତ ଭାବରେ ତାଙ୍କର ଅନେକ କବିତା ଯେତେବେଳେ ଆମେ ସାହିତ୍ୟ ବହିରେ ପଦ୍ୟ ବିଭାଗରେ, ମୁଁ କହୁଥିଲି, ଆମର ସାଂସଦ ଆମର ବ୍ରହ୍ମପୁରର କହୁଥିଲେ, କ'ଣ ସେ ତାଙ୍କର ଗୀତ ଆମେ ଗାଉଥିଲେ ସପ୍ତମ ଶ୍ରେଣୀ, ପଞ୍ଚମ ଶ୍ରେଣୀରେ, ଧୀରେ ଘେନ କାନନରେ ଥିଲା ନା, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଇ କେତେ ସୁନ୍ଦର, କେତେ ମଧୁର, ଆଜି ବି ମନେ।
ଶୁଣିଲେ ତ ଦର୍ଶକ ବନ୍ଧୁ, କଣ କହିଥିଲେ ମୁଖ୍ୟମନ୍ତ୍ରୀ? କବି ସୂର୍ଯ୍ୟ ବଳଦେବ ରଥ ଲେଖିଥିଲେ ପ୍ରସିଦ୍ଧ କବିତା କଳାମାଣିକରେ। ଏପରିକି ନିଜେ ମୁଖ୍ୟମନ୍ତ୍ରୀ ଏହା ଭୁଲି ଯାଇଥିବା ବେଳେ ପଛପଟୁ ସାଂସଦ ପ୍ରଦୀପ ପାଣିଗ୍ରାହୀ ତାଙ୍କୁ ଏହା କହିଥିବା ନଜର ଆସୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଜୋଶରେ ଆସି ଏହି ଭୁଲଭାଲ ଭାଷଣ ଦେବାକୁ ନେଇ ବିରୋଧୀ ବି କଟାକ୍ଷ କରିଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରି ବିଜେପିର ଓଡ଼ିଆ ଅସ୍ମିତା ନାରାକୁ ସମାଲୋଚନା କରିଛନ୍ତି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଞ୍ଜାମ ଜିଲ୍ଲାର ଆସିକା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ। ସେଠାରେ ଯୁବକ ଯୁବତୀଙ୍କ ପାଇଁ ବିଶାଳ ସମାବେଶର ଆୟୋଜନ କରିବା ସହିତ ଦଳର ପ୍ରଚାର ପ୍ରସାର କରିଥିଲେ ଏବଂ ଯୁବକ ଯୁବତୀଙ୍କ ପାଇଁ ଏ ସରକାର କଣ କଣ ପଦକ୍ଷେପ ନେଉଛନ୍ତି, ତାର ଚିଠା ଖୋଲୁଥିଲେ। କିନ୍ତୁ ଏହି ସମୟରେ ବି ମୁଖ୍ୟମନ୍ତ୍ରୀଙ୍କ ପଦେ କଥାକୁ ଚାରିଆଡ଼େ ସମାଲୋଚନା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।